ଶ୍ରାବଣ ମାସରେ କାହିଁକି ଖିଆଯାଏନି ଆମିଷ? ଜାଣନ୍ତୁ ଏହା ପଛର କ'ଣ ରହିଛି ବୈଜ୍ଞାନିକ କାରଣ। ଗତ ସୋମବାରଠାରୁ ଭଗବାନ ଶିବଙ୍କ ପବିତ୍ର ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ହିନ୍ଦୁ ଧର୍ମରେ ଶ୍ରାବଣ ମାସର ଆରମ୍ଭ ସହିତ ଅନେକ ଲୋକ ଧାର୍ମିକ କାରଣରୁ ଆମିଷ ଖାଇବା ବନ୍ଦ କରିଦିଅନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଶ୍ରାବଣ ମାସରେ ନନଭେଜ୍ ନ ଖାଇବା ପଛରେ କିଛି ବୈଜ୍ଞାନିକ କାରଣ ରହିଛି? ଏବଂ ଆଜି ଆମେ ଆପଣଙ୍କୁ ଜଣାଇବୁ କାହିଁକି ଶ୍ରାବଣ ମାସରେ ନନଭେଜ୍ ନ ଖାଇବାକୁ ପରାମର୍ଶ ଦିଆଯାଇଛି। ଭଗବାନ ଶିବଙ୍କର ଶ୍ରାବଣ ମାସ ହେଉଛି ଅତି ପ୍ରିୟ ସମୟ ବୋଲି ବିବେଚନା କରାଯାଏ। ଏହି ସମୟରେ ଦେଶର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥାଏ ଏବଂ ଏହି ମାସରେ ଲୋକମାନେ ନିଜ ନିଜ ଢଙ୍ଗରେ ଶିବଙ୍କୁ ପୂଜା କରିଥାନ୍ତି। ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କ ସ୍ଥାନ ଶୀର୍ଷରେ ଅଛି, ଅର୍ଥାତ୍ ସେ ହେଉଛନ୍ତି ଦେବଦେବ ମହାଦେବ। ତେବେ ପ୍ରଶ୍ନ ଉଠୁଛି, ଏହି ମାସରେ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଉଚିତ ନୁହେଁ? ଧାର୍ମିକ କାରଣରୁ ଲୋକମାନେ ଶ୍ରାବଣ ମାସରେ ନନଭେଜ୍ ଖାଆନ୍ତି ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଶ୍ରାବଣ ସମୟରେ କାହିଁକି ନନଭେଜ୍ ଖାଇବା ଉଚିତ ନୁହେଁ ଏବଂ ଏହା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ? ଆସନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ଯେ ମୌସୁମୀରେ ପ୍ରବଳ ବର୍ଷା ହେତୁ ବାୟୁରେ ଆର୍ଦ୍ରତା ବଢ଼ିଯାଇଥାଏ, ଯାହାପରେ ଫଙ୍ଗାଲ ଇନଫେକ୍ସନ୍ ହେବାର ଆଶଙ୍କା ବୃଦ୍ଧି ପାଇଥାଏ। ଏହା ସହିତ ଖାଦ୍ୟ ସାମଗ୍ରୀ ସାଧାରଣ ଅପେକ୍ଷା ଶୀଘ୍ର ନଷ୍ଟ ହେବାକୁ ଲାଗେ, କାରଣ ବର୍ଷା ଋତୁରେ ପ୍ରତ୍ୟକ୍ଷ ସୂର୍ଯ୍ୟ କିରଣ ଏବଂ ଆଲୋକର ଅଭାବ ରହିଥାଏ। ବର୍ଷା ଋତୁରେ ପରିବେଶରେ ଆର୍ଦ୍ରତା ବଢ଼ିଯାଏ, ଯେଉଁଥିପାଇଁ ହଜମ ଶକ୍ତି ମଧ୍ୟ ଦୁର୍ବଳ ହୋଇଥାଏ ଏବଂ ନନଭେଜ୍ ଖାଦ୍ୟ ହଜମ କରିବାକୁ ଅଧିକ ସମୟ ନେଇଥାଏ। କିନ୍ତୁ ଦୁର୍ବଳ ହଜମ ହେତୁ ଖାଦ୍ୟ ହଜମ ହୋଇନଥାଏ ଏବଂ ପେଟ ସମ୍ବନ୍ଧୀୟ ସମସ୍ୟା ଏବଂ ଫୁଡ଼୍ ପଏଜନିଂ ହେବାର ଆଶଙ୍କା ମଧ୍ୟ ଥାଏ। ବର୍ଷା ହେତୁ କୀଟପତଙ୍ଗଙ୍କ ସଂଖ୍ୟା ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଥାଏ। କେବଳ ସେତିକି ନୁହେଁ, ଚିକନଗୁନିଆ ଏବଂ ଡେଙ୍ଗୁ ମଶା ମଧ୍ୟ ବଢ଼ିବାରେ ଲାଗନ୍ତି। ଏହା ମଣିଷ ତଥା ପଶୁମାନଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। ତେଣୁ ଏହି ସମୟରେ ଜୀବଜନ୍ତୁଙ୍କ ମାଂସ ଖାଇବା ଶରୀରକୁ କ୍ଷତି ପହଞ୍ଚିପାରେ। ବର୍ଷା ସମୟରେ ଜଳ ଦୂଷିତ ହୋଇଥାଏ। ଏହା ମାଛ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେଣୁ ବର୍ଷା ଋତୁରେ ମାଛ ଖାଇବା ମଧ୍ୟ ନିଷେଧ। ମାଛ, ପଶୁ ଏବଂ ପକ୍ଷୀମାନଙ୍କ ପାଇଁ ଏହା ହେଉଛି ପ୍ରଜନନ ସମୟ। ଏପରି ପରିସ୍ଥିତିରେ ଯଦି କେହି କୌଣସି ଗର୍ଭବତୀ ଜୀବକୁ ଖାଏ, ତେବେ ସେ ହର୍ମୋନାଲ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତେଣୁ ଶ୍ରାବଣ ମାସରେ ଆମିଷ ଖାଇବା ନିଷେଧ ହୋଇଥାଏ। Bureau report, News SN Odia.